ମହାରାଷ୍ଟ୍ରରେ ରବିବାର କରୋନା ଭାଇରସ ସଂକ୍ରମଣରେ 3007 ଜଣ ଲୋକ ସଂକ୍ରମିତ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 85,975 ହୋଇଛି। ଜଣେ ସ୍ୱାସ୍ଥ୍ୟ ଅଧିକାରୀ ଜାତୀୟ ଗଣମାଧ୍ୟମକୁ କହିଛନ୍ତି ଯେ ପୁଣି 91 ଜଣ ଲୋକ ସଂକ୍ରମଣରେ ପ୍ରାଣ ହାରିବା ପରେ ମୃତ୍ୟୁ ସଂଖ୍ୟା 3060ରେ ପହଞ୍ଚିଛି। ଅଧିକାରୀ କହିଛନ୍ତି ଯେ ମହାରାଷ୍ଟ୍ରରେ କରୋନା ଭାଇରସ ସଂକ୍ରମଣ ମାମଲା ଚୀନକୁ ଅତିକ୍ରମ କରିସାରିଛି। ଚୀନରେ ସଂକ୍ରମିତ ଲୋକଙ୍କର ସଂଖ୍ୟା 83,036 ଜଣ ସ୍ପଷ୍ଟ ଥିବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ମହାରାଷ୍ଟ୍ରରେ କରୋନା ଭାଇରସ ସଂକ୍ରମଣ 85,975 ହୋଇଛି। 39,314 ଜଣ ସୁସ୍ଥ ହୋଇଛନ୍ତି। 3060 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 43,591 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ରାଜ୍ୟରେ 5,51,647 ଜଣଙ୍କର ନମୁନା ପରୀକ୍ଷା ହୋଇଛି। Bureau report, News 11 Odisha.